ଆଜି ବିଶ୍ୱ ଲୁପସ୍ ଦିବସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏହି ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ କରୁଛି ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ। ବାଇଗଣୀ ରଙ୍ଗର ଫିତା ଆଜି କେବଳ ପ୍ରତୀକ ନୁହେଁ, ଏହା ହଜାର ହଜାର ରୋଗୀଙ୍କ ଯନ୍ତ୍ରଣାର ସ୍ୱର। ଲୁପସ୍ ଏକ ଭୟଙ୍କର ଅଟୋଇମ୍ୟୁନ୍ ରୋଗ। ଏଥିରେ ଶରୀରର ପ୍ରତିରକ୍ଷା ବ୍ୟବସ୍ଥା ନିଜ ଶରୀରକୁ ହିଁ ଶତ୍ରୁ ଭାବି ଆକ୍ରମଣ କରେ। ଚର୍ମ, ଗଣ୍ଠି, କିଡନୀ, ହୃଦୟ, ମସ୍ତିଷ୍କ କେଉଁଠି ବି ଏହାର ସଂକ୍ରମଣ ହୋଇପାରେ। ଲକ୍ଷଣ ବାରମ୍ବାର ବଦଳେ, ତେଣୁ ଏହାକୁ ଚିହ୍ନିବା ମଧ୍ୟ କଷ୍ଟକର। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଦ୍ୟୁତିକୃଷ୍ଣ ପାଇ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ତଥ୍ୟ ଦେବା ପାଇଁ। ଦ୍ୟୁତି, କିଭଳି ଭାବେ ଏ ଦିବସକୁ ବା ବିଶ୍ୱ ଲୁପସ୍ ଦିବସକୁ ପାଳନ କରାଯାଉଛି, ଯେହେତୁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ତରଫରୁ କ'ଣ ରହୁଛି ଏଥରର ଥିମ୍, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ, କାରଣ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହାକୁ ପାଳନ କରାଯାଇଥାଏ ମାଷ୍ଟର କ୍ୟାଣ୍ଟିନ୍ରେ ଏବଂ ଚଳିତ ଥର ଯେଉଁ ଥିମ୍ ରହିଛି "No lupus early, treat early ଏବଂ ଲିଭ୍ ନର୍ମାଲି"। ଏକାମ୍ର ବିଧାୟକ ବାବୁ ସିଂ ଆସିଛନ୍ତି, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ତା ସହିତ ମାୟା ଜେନା ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପଦାଧିକାରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ପଚାରିବା, ସାର୍, ଆଜି ୱାର୍ଲଡ ଲୁପୁସ୍ ଡେ, ଆପଣ ବି ଏଥିରେ ସାମିଲ ହେଇଛନ୍ତି ସଚେତନ କରିବା ପାଇଁ, କେମିତି ଦେଖୁଛନ୍ତି ସାର୍ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଏହି ପ୍ରଚେଷ୍ଟାକୁ?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଏ କଥା ପିଲାବେଳୁ ଦେଖିକି ଆସିଛୁ, ଶୁଣିଛୁ ମଧ୍ୟ। ଏବେ ସମାଜରେ ବିଭିନ୍ନ ପ୍ରକାର ରୋଗ ଆଗରୁ ଯଦି ବା ଥିଲା, ଏବେ ତାକୁ ବିସ୍ତୃତ ଭାବରେ ସମାଜରେ ବିଭିନ୍ନ ଡକ୍ଟରଙ୍କ ଦ୍ୱାରା ତାକୁ ଜାଣି ହେଲାଣି ଏବଂ ତାର ପ୍ରତିକାର କିଭଳି ଭାବେ ତାକୁ ଟ୍ରିଟମେଣ୍ଟ କରିକି ଭଲ କରିହେବ ସେ କଥାକୁ ଆଧାର କରି ବିଭିନ୍ନ ରୋଗ ଯେତେବେଳେ ବାହାରୁଛି, ତାକୁ କିଭଳି ଭାବେ ଯୁବ ସମାଜ ଉପରେ ତାର ପ୍ରଭାବ ନ ପଡ଼ିବ ସେ କଥା ଉପରେ ସମୟ ଆସିଛି। ଆମେ ସମସ୍ତେ ଯୁବ ସମାଜକୁ ବା ବିଶେଷ ଭାବରେ ସମାଜର ସବୁ ବ୍ୟକ୍ତିମାନଙ୍କୁ କିଭଳି ଭାବେ ବିଭିନ୍ନ ରୋଗରୁ ରକ୍ଷା କରିହେବ ସେଥିପାଇଁ ଦାୟିତ୍ୱ ନେବାର ସମୟ ଆସିଛି। ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ସମ୍ ହସ୍ପିଟାଲର ଏ କାର୍ଯ୍ୟକ୍ରମକୁ ସଚେତନ କରାଇବା ସହିତ ଲୋକମାନଙ୍କୁ ଏଭଳି ଏକ ରାଜରାସ୍ତାରେ ଚଲେଇବାର ସହିତ ଲୋକମାନଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ ଆପଣମାନେ ଦାୟିତ୍ୱବାନ ହୁଅନ୍ତୁ। ଏ ଯେଉଁ ୱାର୍ଲଡ ଲୁପସ୍ ଡେ ଅବସରରେ ଆଜି ଏ କେବଳ ଏକ ରାଲି ନୁହେଁ, ସାଧାରଣ ଲୋକଙ୍କୁ କିଭଳି ଭାବେ ତଳ ସ୍ତରରେ ସେମାନେ ଚିହ୍ନଟ କରିପାରିବେ। ବିଶେଷ ଭାବରେ ଯେଉଁ କଥା ମୁଁ ବୁଝୁଥିଲି, ଡକ୍ଟର ମହାଶୟ କହୁଥିଲେ 15 ବର୍ଷରୁ 45 ବା ଯେଉଁଟା ରିଅଲ ଏଜ୍ ମଣିଷର କାମ କରିବାର, ସମାଜରେ କାମ କରିବାରେ, ସେଇ ଏଜ୍ରେ ଏ ଡିଜିଜ୍ ହେଉଛି ଏବଂ ଏ ଡିଜିଜ୍ ହେଲା ପରେ କ'ଣ ଆମକୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବା ସେ ରୋଗକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ କ'ଣ ଦାୟିତ୍ୱ ନେବା ଦରକାର ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବାର ସମୟ ଆସିଛି। ଆମ ସାଙ୍ଗରେ କର୍ପୋରେଟର ଅମରେଶ ଜେନା, ପୂର୍ବତନ କର୍ପୋରେଟର ଉମା ମିଶ୍ର ଅଛନ୍ତି, ନରେନ୍ଦ୍ର ସାହୁଙ୍କ ଠାରୁ ସମସ୍ତେ ସମାଜର ଆଗଧାଡ଼ିର ବ୍ୟକ୍ତିତ୍ୱମାନେ ଆସିଛନ୍ତି। ମୁଁ ଧନ୍ୟବାଦ ଦେବି ବିଶେଷ ଭାବରେ ସମ୍ ହସ୍ପିଟାଲର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ସଚେତନ ଯୁବ ସମାଜ ଆମର ଶକ୍ତି। ଯୁବକମାନେ ବା ଯୁବ ବୟସରେ ଯେଉଁ ପିଲାମାନେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନେ ଆମର ଶକ୍ତି। ବିଶେଷ ଭାବରେ ଝିଅମାନଙ୍କୁ ଏ ଡିଜିଜ୍ ବା ଏ ରୋଗ ବେଶୀ ପ୍ରଭାବ ବିସ୍ତାର କରୁଛି। ତାକୁ ଆମେ ଭଲ କରିବାର, ରୋଗ ଆଗରୁ ଜାଣିପାରୁନଥିଲେ, ଏବେ ଜାଣିବାର ସମୟ ଆସିଛି ଏବଂ ତାକୁ ଭଲ କରିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ, ନିଶ୍ଚିତ ଭାବେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ କେବଳ ସଚେତନତା ନୁହେଁ, ଏ ସମାଜକୁ ଶ୍ରେଷ୍ଠ କରିବା ପାଇଁ, ରୋଗମୁକ୍ତ କରିବା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ସମାଜରେ ତାର ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଆମେ ସମସ୍ତେ ନିରାମୟ ସୁସ୍ଥ ରହିବା, ଏ କଥା ସଂକଳ୍ପ ନେବାର ସମୟ ଆସିଛି।
ନିଶ୍ଚିତ ଭାବରେ ନିରାମୟ ସୁସ୍ଥମୟ ଜୀବନଯାପନ କରିବା ପାଇଁ ଗୋଟେ ସବୁଠୁ ବଡ଼ କଥା। ସାର୍, କ'ଣ କହିବେ, ଆଜି ପର୍ଯ୍ୟନ୍ତ ସମରେ 3000ରୁ ଅଧିକ ପେସେଣ୍ଟ ଟ୍ରିଟମେଣ୍ଟ ହେଇସାରିଲେଣି, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଆପଣ ଜାଣିଥିବେ, ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲ ହେଲା NABH accredited hospital. Our lab is NABL accredited. Our blood bank is also NABH accredited. ଏଇ ଯେଉଁ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ର accreditation to IMS SUM Hospital, that is the reason that the quality care, quality health care at affordable price Is the benchmark ଆମର IMS SUM hospital.
Okay, ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ସେଇଥିଲାଗି।
ଯେଭଳି ଭାବେ ରୋଗର ଲକ୍ଷଣ ଚିହ୍ନିବା ମଧ୍ୟ ଗୋଟେ କଷ୍ଟକର ରହୁଛି, ତେଣୁ ବାରମ୍ବାର ଲୋକଙ୍କୁ ଏହି ଦିବସ ପାଳନ କରିବା ମାଧ୍ୟମରେ ହିଁ ସଚେତନତା ମଧ୍ୟ କରାଯାଉଛି। ଆପଣ ଦେଖୁଥିଲେ ଦ୍ୟୁତିକୃଷ୍ଣ ପହି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ।